ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତ ଓଡ଼ିଶାବାସୀ ମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ସନ୍ଧ୍ୟା ମୁହୂର୍ତ୍ତରେ ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀକୃଷ୍ଣଙ୍କର ଯେଉଁ ଶ୍ରୀକୃଷ୍ଣ ଅବସରରେ ଯେଉଁ ଦୋଳ ପୂର୍ଣ୍ଣିମାଟି ପାଳନ ଗୋପାଳ ବନ୍ଧୁମାନେ କରୁଛନ୍ତି, ମନେ ପଡ଼ିଗଲା ଆଜ୍ଞା ଗୋଟେ ଯାତ୍ରା, ଯେଉଁ ଓଡ଼ିଆ ଯାତ୍ରାର ଆମ ଯେଉଁ ଗାଁ ଗହଳି ଗଣ୍ଡାରେ ଯେଉଁ ଯାତ୍ରାଟେ ହୁଏ, ସେ ଓଡ଼ିଆ ଯାତ୍ରାର ଗୋଟେ ବହୁତ ଭଲ ଗୀତ ବୋଲି ମୁଁ ଭାବୁଛି। ତ ଗୀତଟି ହେଉଛି ବନ୍ଧୁମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ କରାଇବେ। ଆଉ ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଗୀତଟି ଏବେ ଶୁଣନ୍ତୁ। ମୁଁ ତ ଆଜ୍ଞା କଣ୍ଠ ଶିଳ୍ପୀଟେ ନୁହେଁ କି ଗୀତିକାର ନୁହଁ, ଯାହା ବି ହଉ ଗୀତଟେ ମୋ କାନକୁ ଗୌର ଦାସର ଅଭିନୟ ଥିଲା ସେ ନାଟକଟି ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ ନାଟକରେ ଯେଉଁ ଦି ଧାଡ଼ି ଗୀତ ମନେ ପଡ଼ିଗଲା ବୋଲି ମୁଁ ଏଇ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ପ୍ରାର୍ଥନା ଏବେ ବି କରୁଛି ଆଜ୍ଞା। ପ୍ରତ୍ୟେକ କୋଣ ଅନୁକୋଣରେ ଥିବା କୁନି ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତିମାନେ କିପରି ଖୁସିରେ, ସୁଖରେ, ଶାନ୍ତିରେ ରହିବେ, ଏତିକି ମୋର ସଦା ସର୍ବଦା ତାଙ୍କ ନିକଟରେ ଅଳି ଗୁହାରି ପ୍ରାର୍ଥନା କରୁଛି ମଧ୍ୟ। ହଁ ଆଜ୍ଞା, ସମସ୍ତଙ୍କ ମାଲିକ କିନ୍ତୁ ଜଣେ ଉପରେ ବସିଛି। ସମସ୍ତଙ୍କ ମାଲିକ, ସବକା ମାଲିକ ଏକ ହେ, ସବକା ମାଲିକ ଏକ ହେ। ଯେଉଁ ଉପରେ ବସି ଯିଏ ଦିନ ରାତି କରୁଛି ଆଜ୍ଞା, ତା ପାଖରେ ମୁଁ ଯେଉଁ ଆଖି ପିଚାଟା ମାରିଲି, ତା ପାଖରେ ଆଜ୍ଞା ହିସାବଟେ ହେଉଛି। ସିଏ ସବୁ ଦେଖୁଛି 24 ଘଣ୍ଟାରେ କିଏ କ'ଣ କରୁଛି। 33 କୋଟି, 33 କୋଟି ଯେଉଁ ଜୀବଜନ୍ତୁ ମନୁଷ୍ୟମାନେ ମଧ୍ୟ ଆମେ ଯେଉଁ ନିଶ୍ୱାସ ନେବାଠୁ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ଯାହା କିଛି ଭୁଲ ଠିକ୍ର ହିସାବ ଆଜ୍ଞା ସେଇଠି ହେଉଛି। ହଁ ଆଜ୍ଞା, ଗୀତଟି ଆଜ୍ଞା ଦି ଧାଡ଼ି ଗାଇ ଦଉଛି। ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ଜନମ ମରଣ। ଏତିକି ରହିଗଲି ଏଠି। ତା ମାନେ ଜନମ ଆଉ ମରଣ, ଜନମ ମରଣ, ଜନମ ମରଣ ଯୋଉ ତିନିଟା ଶବ୍ଦ ଆଜ୍ଞା, ଜନମ ଆଉ ମରଣ ଭିତରେ ମାନେ ରହୁଛି ବହୁତ କିଛି। ଆମ ର ଯୋଉ ଆୟୁଷ, ଆମର ଯୋଉ ଆୟୁଷ ଟିକକ ଅଛି, ସେ ଆୟୁଷ ଭିତରେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କ'ଣ କରିବା କ'ଣ ନାହିଁ, ସେତିକି ସେ ଉପରେ ମଧ୍ୟ ଲେଖା ହେଇଛି। ଏ ପିଲାଟି ଏଇଆ କରିବ, ପ୍ରଥମରୁ ଏଇଆ ତାର ହବ, ଯାହା ବି ହଉ ସେଇଠି ହିସାବ ଅଛି। ତା ଭିତରେ କିଛି ଭୁଲ ଭାଲ ଯଦି ଆମେ କରିଦେଲେ ଆଜ୍ଞା, ତାହେଲେ ସେଠି ସେ ଭୁଲ ଜାଗାରେ ଗୁଣନ ଚିହ୍ନ ରହୁଛି, ଭୁଲ ଚିହ୍ନ, ଆଉ ଠିକ୍ ଜାଗାରେ ଠିକ୍ ଚିହ୍ନଟି ରହୁଛି। ସନ୍ଧ୍ୟା ମୁହୂର୍ତ୍ତରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଜ୍ଞା ଭୁଲିବେ ନାହିଁ। ହଁ ଆଜ୍ଞା, ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତିକି ସନ୍ଧ୍ୟା ମୁହୂର୍ତ୍ତରେ ଏତିକି ଆଜ୍ଞା କହୁଛି, ସଦା ସର୍ବଦା, ସଦା ସର୍ବଦା କୁନି ପିଲାଙ୍କଠୁ ଆରମ୍ଭ କରି ଆଜ୍ଞା, ଛୋଟ କୁନି ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କ ପାଖରୁ କିପରି ଆମେ ଆଶୀର୍ବାଦର ପାତ୍ର ହେଇ, ଆଶୀର୍ବାଦର ପାତ୍ର ହେଇ ଆମେ ଆଗକୁ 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 ବଢ଼ି ବଢ଼ି ଚାଲିବା। ଏ ଦିଗରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ପ୍ରାର୍ଥନା ଏବେ ବି କରୁଛି। ପ୍ରଭୁ ଜଗନ୍ନାଥ, ସଦା ସର୍ବଦା ଦୁଃଖୀ ଦରିଦ୍ରମାନଙ୍କୁ ତୁମେ ତୁମ ଚକା ଆଖିରେ ସବୁ ଦେଖିପାରୁଛ। ହାତ ସିନା ଖଣ୍ଡିଆ ସତ, କିନ୍ତୁ ଚକା ଆଖିରେ ସବୁ ଦେଖିପାରୁଛ। ଦରିଦ୍ର ଦୁଃଖୀ ମାନେ ଯେଉଁ ଦୁଃଖରେ ରହୁଛନ୍ତି, ତାଙ୍କ ଦୁଃଖଟିକୁ ପ୍ରଭୁ ଦୂର କରେଇ ଦିଅ। ହଁ ଆଜ୍ଞା, ଆଉ ପ୍ରଭୁ, ମେଡ଼ିକାଲରେ ରୋଗ ଶଯ୍ୟାରେ ଯେଉଁ ଦୁଃଖୀ ଦରିଦ୍ରମାନେ ପୀଡ଼ିତ ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ମଧ୍ୟ ଭଲରେ ଭଲରେ ତାଙ୍କ ଦେହଟିକୁ ସୁସ୍ଥ କରି ତାଙ୍କ ଘରକୁ ବିଦା କରିବାର ବ୍ୟବସ୍ଥା କରନ୍ତୁ। ସାରା ଜୀବନ ଆମ ନିଶ୍ୱାସ ଥିବା ଯାଏଁ ଆମେ ସଦା ସର୍ବଦା ଏତିକି ଆମର ପ୍ରୟାସ ଜାରି ରହିବ। ହଁ ଆଜ୍ଞା, ତା ଭିତରେ ମଧ୍ୟ ଆଉ ଥରେ କହୁଛି, ସମସ୍ତଙ୍କ ମାଲିକ ଆଜ୍ଞା ସେ ଉପରେ ବସି ଯିଏ ଦିନ ରାତି କରୁଛି, ସବକା ମାଲିକ ଏକ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ଆଉ ଥରେ ପୁଣି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।